ପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଚ୍ଛା ପିଲାମାନେ, କହିଲ ତୁମ ଘରେ କେଉଁ କେଉଁ ପର୍ବ ପାଳନ କର? ନୂଆଖାଇ, ରଜ, ଦଶହରା। ଠିକ୍ ଅଛି। ଏଇଟା ହେଉଛି ରଜଦୋଳିର ଚିତ୍ର। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ? ପିଲାମାନେ ଦୋଳି ଖେଳୁଛନ୍ତି, ପିଲାମାନେ ରସି ଡିଆଁ ଖେଳୁଛନ୍ତି, ଖୁସି ମନରେ ଅଛନ୍ତି। ଆଚ୍ଛା ପିଲାମାନେ, ଏଇ ଚିତ୍ରଟି କେଉଁ ପର୍ବର? କେଉଁ ପର୍ବରେ ଆମେ ଦୋଳି ଖେଳିଥାଉ କହିଲ? ରଜ। ତେବେ ପିଲାମାନେ, ଆମେ ରଜ ଦୋଳିର ଗୀତ ପଦେ ଗାଇବା। ମୁଁ ଗାଇବି, ତୁମେ ଶୁଣିବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବା ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ କପାଳେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ପିଲାମାନେ, ଏହିପରି ରଜଦୋଳିର ଅନେକ ଗୀତ ଗାଇ ତୁମେ ରଜ ପର୍ବରେ ଦୋଳି ଖେଳିଥାଅ। କହିଲ ପିଲାମାନେ, ଏଇ ରଜ ପର୍ବରେ ଆମେ ଆଉ ସବୁ କ'ଣ କରୁ? ନୂଆ ପୋଷାକ ପିନ୍ଧୁ, ଦୋଳି ଖେଳୁ, ପିଠାପଣା ହୁଏ, ଆନନ୍ଦରେ ଥାଉ। ପିଲାମାନେ, ଏଇ ଛବି ଦେଖିକି ଆମେ ପଢ଼ିବା। କଦଳୀ, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। ପିଲାମାନେ, ଏଇଟା ହେଉଛି କ ଅକ୍ଷରରେ କେତୋଟି ଶବ୍ଦ। ଏଇଥିରେ ଆମେ କ ଅକ୍ଷରରେ କୋଠରୀ କାଟି ଦେଖେଇବା। କମଳ, କବାଟ, ସକାଳ, କଳସୀ, କଟକ, କମଳା, କର, କରଣ, କରମ, ମରମ, କଟମଟ। ପୁଣି ଏଇଟା ହେଉଛି ନ ଅକ୍ଷର। ଚାରିପଟେ ଆମେ ଗୋଲ ବୁଲେଇବା। ନ ଅକ୍ଷର ଥିବା କିଛି ଶବ୍ଦ, ନ ଅକ୍ଷରରେ କ'ଣ କରିବା? ଗୋଲ ବୁଲେଇବା। ନଳ, କାନ, ନଟୁ, ନାକ, ନଖ, ଦିନ, ବନ, ନବ, ନଈ, ନାଳି, ପାନ। ପିଲାମାନେ, ଏଇଟା ପ ଅକ୍ଷର। ଏଇ ପ ଅକ୍ଷରରେ ଆମେ ଗୀତଟିଏ ଗାଇବା। ପକ୍ଷୀର ପର ଦିଶେ ସୁନ୍ଦର, ପଇଡ଼ ଜଳ ବଡ଼ ମଧୁର, ଠାକୁର ପାଖରେ ଜଳୁଛି ଦୀପ, ପେଟେଇ ପେଟେଇ ଚାଳୁଛି ସାପ, ପଇସା ନବ ଗଣି, ପାଣି ପିଇବ ଛାଣି, ପାଦରେ ଜୋତା ମୁଣ୍ଡେ ପଗଡ଼ି, ବାପା ଆସିଲେଣି ଖେତୁ ବାହୁଡ଼ି। ଏଇ ଗୀତରୁ ପ ଅକ୍ଷରରେ ତମେ ଏହିପରି ତିନି କୋଣିଆ କରିବ। ପିଲାମାନେ, ଏଇଟାକୁ ଦେଖ। କ ଅକ୍ଷରରେ ଗୋଲ ବୁଲା ହେଇଛି, ନ ଅକ୍ଷରରେ ଗୋଲ ବୁଲା ହେଇଛି, ପ ଅକ୍ଷରରେ ଗୋଲ ବୁଲା ହେଇଛି। ଏଇ କ ଅକ୍ଷରରେ ଯେତୋଟି କ ଅକ୍ଷରରେ ଗୋଲ ବୁଲା ହେଇଛି, ତାକୁ ଆମେ ଗଣିବା ଏବଂ ଏଇ ଚାରି କୋଣିଆ ଭିତରେ ସେତିକି ଗାର ଦେବା। ପୁଣି ନ ଅକ୍ଷରରେ ଯେତୋଟି ନ ଅକ୍ଷରରେ ଗୋଲ ଅଛି ଗଣିବା, ଗୋଲ ଭିତରେ ସେତିକିଟି ଗାର ଦେବା। ପ ଅକ୍ଷର ଯେତୋଟି ପ ଅକ୍ଷରରେ ଗୋଲ ଅଛି ବୁଲେଇବା, ଗଣିକି ଏଇ ତିନି କୋଣିଆ ଭିତରେ ଆମେ ସେତିକିଟି ଗାର ଦେବା। ପିଲାମାନେ, ଏଇଟା ଦେଖ। ସମାନ ଅକ୍ଷର ଶବ୍ଦ ସହ ଗାର ଟାଣି ତାକୁ ଯୋଡ଼ି ଦିଅ। କଦଳୀ, କଳ, କବାଟ, ପର, ନଟୁ, କଟକ, ନଖ, ପଗଡ଼ି, କମଳା, କଠଉ। କଦଳୀ ସହିତ କମଳା ଯେପରି ଗାର ଦିଆଯାଇଛି, ଠିକ୍ ସେହିପରି ତୁମେମାନେ ଗାର ଦେବ। ଏହିପରି ଆମେ ଲେଖିବା। ଚକ, ଅରଟ, ଚଟ। ଯେପରି ଭାବରେ ବିନ୍ଦୁ ବିନ୍ଦୁ ଦିଆଯାଇଛି, ଏପରି ତିନୋଟି ଗାର ଭିତରେ ତମ ବହିରେ ତୁମେ ଲେଖିବ। ପିଲାମାନେ, ଆମେ ରଙ୍ଗ ଭରିବା। ଏଇ ବହିରେ ଦେଖ, ଚିତ୍ର ଅଛି, ରଙ୍ଗ ଭରିବା। ଇଏ ପତ୍ର, ପତ୍ରରେ କି ରଙ୍ଗ ଦେବା? ସବୁଜ ରଙ୍ଗ। ବେଲୁନ ଭିତରେ ଥିବା ଏଇ ବଲରେ ହଳଦିଆ ରଙ୍ଗ ଦେବା, ଦିଆସିଲିରେ କଳା ରଙ୍ଗ ଦେବା, ଜୋକର ଟୋପିରେ ନାଳି ରଙ୍ଗ ଦେବା, ପେନସିଲରେ ନୀଳ ରଙ୍ଗ ଦେବା। ରଙ୍ଗ ଦେଇ ସାରିଲା ପରେ ଆମେ କ'ଣ କରିବା? ଏଇଟାକୁ ପୂରଣ କରିବା। ପତ୍ର, ବଲ୍, ଦିଆସିଲି, ଜୋକର, ପେନସିଲ। ଗଣିକି 1, 2, 3, 4, 5 ଯେପରି ଲେଖା ହେଇଛି ସେହିପରି ଆମେ ଲେଖିବା। ଏଇଟା ଦେଖ, ଚିତ୍ର ଗଣି ସଂଖ୍ୟା ଲେଖିବା। ଏଇଟା ହେଉଛି କେତୋଟି ଅଛି? ଗୋଟିଏ। କେତୋଟି ଅଛି? ଦୁଇଟି। କେତୋଟି ଅଛି? ତିନୋଟି। କେତୋଟି ଅଛି? ଚାରୋଟି। କେତୋଟି ଅଛି? ପାଞ୍ଚୋଟି। ଏଇଠି ଆମେ 1, 2, 3, 4, 5 କରିକି ଲେଖିବା। ପିଲାମାନେ, ଏଇଟା କେତେ? ଏକ। ଏଇଟା ହେଉଛି ଗୋଟିଏ ତାରା। ପୁଣି ୟାକୁ ନେବା ଦୁଇ। ଏଇ ହେଉଛି ଦୁଇଟି ଫୁଲ। ପୁଣି ଆମେ ନେବା, ଏଇଟା ହେଉଛି ତିନି। କେତୋଟି ଗୋଲ ଅଛି? ତିନି। ଆମେ ପୁଣି ନେବା ଚାରି। କେତୋଟି ଆମ୍ବ ଅଛି ଗଣିଲ? ଚାରି। ଏଇଟା ଦେଖ, ପାଞ୍ଚ। କେତୋଟି ତାରା ଦେଖୁଛ ଗଣିଲ? 1, 2, 3, 4, 5। ଠିକ ଅଛି। ଏହିପରି ତମେ ଏଇଟା ଦେଖ, ଗାର ଟାଣି ଯୋଡ଼ି ଦିଅ। 1, 2, 3, 4, 5। ଏପଟେ ଅଛି ଯେପରି ଏକ ଗୋଟିଏ ଫୁଲ ସହିତ ଗାର ଦିଆଯାଇଛି, ପିଲାମାନେ ଗଣିବ। ଦୁଇ ସହିତ 2, 3, 4, 5 ଗାର ଦେବ। ଠିକ ଅଛି। ଦେଖି ଦେଖି ତିଆରି କର। ଏହିପରି ତମେ ଯେମିତି ଅଛି 1, 2, 3, 4, 5 ସେହିପରି ତିଆରି କରିବ। ଏଇଟା ଦେଖ, ଚିତ୍ର ସହ ଯୋଡ଼। ଯେତୋଟି ଚିତ୍ର ଆମେ ଚିତ୍ର ସହ ଯୋଡ଼ିବା। ଏଇଟା ପୁଣି ଦେଖ କ'ଣ ଦିଆଯାଇଛି, ସଂଖ୍ୟା ଦେଖି ଚିତ୍ର କର। 1, 2, 3, 4, 5। ତମର ଇଚ୍ଛା ଅନୁସାରେ ଯେକୌଣସି ଚିତ୍ର ସେତୋଟି ଲେଖାଏଁ କରିବ। ପିଲାମାନେ, ପୁଣି ଏଇଟା ଦେଖ, ଆସ ଆମେ ଏହିପରି ଲେଖିବା। ଯେପରି 1, 2, 3, 4, 5 ଲେଖା ହେଇଛି। 1, ଏପରି 2, 3, 4, 5। ପିଲାମାନେ, ଘରୁ ତ ସବୁ ତମେ 1, 2, 3, 4, 5 ଲେଖି ଆଣିଲ, ଗୀତ ବି ଗାଇଲ, ଚିତ୍ର ବି କଲ। ଆଜି ଆମେ ଗୋଟେ ଗୀତ ଗାଇବା। ମୁଁ ଗାଇବି, ତମେ ଶୁଣିବ। ଏଇ ଯେ ମୋର ଦେହ, ଦେହ ଭିତରେ କ'ଣ ଅଛି ଗୋଟିଏ ଗୋଟିଏ କୁହ। ଏଇ ଯେ ମୋର ମୁଣ୍ଡ, ରାଇଜ ଯାକ ଯେତେକ କଠା ହୋଇଛି ଏଠି ରୁଣ୍ଡ। ଏଇ ଯେ ମୋର ଆଖି, ଏହାକୁ ମୁହିଁ ମେଲା କରଇ ପାରଇ ସବୁ ଦେଖି। ଏଇ ଯେ ମୋର କାନ, ଗୀତ ଗପ ଶୁଣିବା ପାଇଁ ହୁଅଇ ଛନ ଛନ। ଏଇ ଯେ ମୋର ନାକ, ଯିବା ଆସିବା ପବନ କରେ ଜୀବନ ଥିବା ଯାକ। ଏଇ ଯେ ମୋର ହାତ, ଏହା ଦ୍ୱାରା କରେ ମୁଁ କାମ ଶକତି ଥିବା ଯାକ। ଏଇ ଯେ ମୋର ଗୋଡ଼, ଡିଅଇଁ କେତେ ଖେଳଇ କେତେ ଚାଲଇ କେତେ ବାଟ। ଏଇ ଯେ ମୋର ପେଟ, ଯାହା ମୁଁ ଖାଏ ଯାହା ମୁଁ ଦିଏ ଏଇଠି ହୁଏ ଭେଟ। ଏଇ ଯେ ମୋର ପାଟି, ପାଟିରେ ଯାହା ପଡ଼ିଲେ ତାହା ଦାନ୍ତରେ ଦିଏ କାଟି। ପିଲାମାନେ, ଗୀତ ତ ଶୁଣିଲ। ଏଇଟା ଦେଖ ଚିତ୍ର। ଏଇ ଚିତ୍ରରେ ଆମେ କ'ଣ ସବୁ ଦେଖୁଛୁ? ଗୋଡ଼, ହାତ, କାନ, ନାକ, ଆଖି, ପାଟି। ଗୋଡ଼ ଦ୍ୱାରା ତମେ ଯେଉଁ ଯେଉଁ କାମ କର ଏଇଠି ଚିତ୍ର ଦେଇଛି। ଗୋଡ଼ ଦ୍ୱାରା ଯେଉଁ କାମର ଯାହାର ସମ୍ପର୍କ ଅଛି ରାଇଟ୍ ଚିହ୍ନ ଦେବ। ହାତ ଦ୍ୱାରା ଯାହା ଯାହାର ସମ୍ପର୍କ ଅଛି ଯେଉଁ କାମ କରିବାର ଚିହ୍ନ ଦେବ। ସେହିପରି କାନର, ନାକର, ଆଖିର, ପାଟିର ସବୁ ଆମେ ଚିହ୍ନ ଦେବା। ପିଲାମାନେ, ତୁମମାନଙ୍କୁ କେତେ ଗୁଡ଼ିଏ ମୁଁ ପ୍ରଶ୍ନ ପଚାରୁଛି। କେଉଁ ଅଙ୍ଗ ଦ୍ୱାରା ଆମେ ଦେଖିପାରୁ କହିଲ? କେଉଁ ଅଙ୍ଗ ଦ୍ୱାରା ଆମେ ଦେଖିପାରୁ? ଆଖି। ଗୋଡ଼ର କାମ କ'ଣ? ଚାଲିବା, ଫୁଟବଲ ଖେଳିବା, ଆଉ ଯାହା ଯାହା ତୁମେ ସବୁ କର ଲେଖିବ। ହାତରେ ଆମେ କି କି କାମ କରୁ? ହାତରେ ଆମେ ଲେଖିଥାଉ, ଖାଇଥାଉ, ସବୁ କିଛି କାମ ଆମେ ହାତରେ କରିଥାଉ। ଗୀତ ଗପ ଆମେ କେଉଁ ଅଙ୍ଗରେ ଶୁଣିଥାଉ? କାନରେ ଶୁଣିଥାଉ। ପାଟିରେ ଆମେ କ'ଣ କରୁ? ପାଟିରେ ଆମେ ଜିଭ ଅଛି, ଦାନ୍ତ ଅଛି, ଖାଦ୍ୟ ଚୋବାଉ, କଥା କହୁ, ଏଇସବୁ କାମ ଆମେ କରୁ। ନାକରେ କ'ଣ କରୁ? ନାକରେ ଆମେ ନିଶ୍ୱାସ ନେଉ। ପିଲାମାନେ, ଠିକ ଅଛି, ପୁଣି ଦେଖା ହେବା।